ଫ୍ୟାନ୍ଟିଏ ଯେତେବେଳେ ବୁଲୁଥାଏ, ସେତେବେଳେ ତାର ମୂଲ୍ୟ କେହି ବୁଝନ୍ତିନି, କିନ୍ତୁ ଯେତେବେଳେ ବନ୍ଦ ହୋଇଯାଏ, ତାର ମୂଲ୍ୟକୁ ସମସ୍ତେ ବୁଝନ୍ତି। ସେଇଭଳି କିଛି ଲୋକ ଅଛନ୍ତି, ବିନା ସ୍ୱାର୍ଥରେ, ବିନା ଦ୍ୱିଧାରେ, ବିନା କୌଣସି ମୂଲ୍ୟରେ ଅନେକ ଉପକାର କରିଥାନ୍ତି। ଯଦି ସେ ଟିକିଏ ଦୂରେଇ ଯାଏ, ଲୋକମାନେ କୁହନ୍ତି, ସେ ଭୁଲିଗଲାଣି, ସେ ବଡ଼ ଲୋକ ହୋଇଗଲାଣି, ସେ ଆମକୁ ଆଉ ପଚାରୁନି ଆଗ ଭଳି। କିନ୍ତୁ ସେ କଥା ଭୁଲ। ସେ ଲୋକଟି ହିଁ ଜାଣିପାରେ, ମୋର ଯେଉଁଠି ମୂଲ୍ୟ ନାହିଁ, ସେଠି ମୁଁ କାହିଁକି ଉପସ୍ଥିତ ରହିବି? ତେଣୁ ସେ ଦୂରେଇ ଯାଇଥାଏ। ତେଣୁ ପ୍ରତ୍ୟେକ ଲୋକଙ୍କୁ କିଛି ନା କିଛି ତାଙ୍କର ମୂଲ୍ୟ ବୁଝନ୍ତୁ, ସେ କାହିଁକି ଆପଣଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। ସମସ୍ତଙ୍କର କିଛି ସ୍ୱାର୍ଥ ନଥାଏ। ଅନେକ କଥା ଅଛି ଯାହାକି ବିନା ସ୍ୱାର୍ଥରେ ଉପକାର କରିଥାନ୍ତି।